ଦେଖନ୍ତୁ, କେଡ଼େ ସୁନ୍ଦର ଦିଶୁଛି ଏଇ ପ୍ରାକୃତିକ ଶୋଭାରାଜି। ଅପୂର୍ବ ଆନନ୍ଦ ଆଉ ଶିହରଣ ଖେଳାଇ ଦେଇପାରେ ଏ ଦୃଶ୍ୟ ସବୁ। ଧାଡ଼ି ଧାଡ଼ି ପାହାଡ଼ ରୋମାଞ୍ଚିତ କରେ ପ୍ରକୃତି ପ୍ରେମୀଙ୍କୁ। ଦେଖୁନାହାନ୍ତି, ନଣ୍ଡା ପାହାଡ଼ମାନେ ଆଜି ସବୁଜ ଜଙ୍ଗଲରେ କେତେ ସୁନ୍ଦର ଦେଖାଯାଉଛନ୍ତି। ସତେ ଯେମିତି ପ୍ରକୃତି ରାଣୀ ଶାଗୁଆ ଶାଢ଼ୀଟିଏ ପିନ୍ଧିଛି କି। ରାଜ ସୁନାଖଳାରୁ ରଣପୁର ଗଲାବେଳେ ଆପଣଙ୍କୁ ଏଇ ସବୁ ଦୃଶ୍ୟ ଦେଖିବାକୁ ମିଳିଥାଏ। ଆଜିକାଲିର ସହରୀ କଂକ୍ରିଟ ଜଙ୍ଗଲରୁ ବାହାରି ଏଇ ରାସ୍ତା ଦେଇ ଗଲାବେଳେ ବାସ୍ତବରେ ମନକୁ ଆନନ୍ଦ ମିଳିଥାଏ। ତେବେ ଆଦୌ ଖୁସି ହୁଅନ୍ତୁ ନାହିଁ, ଏ ସୁନ୍ଦର ଦୃଶ୍ୟ ସବୁ ଆଉ ଅଳ୍ପ କିଛି ହାତ ଗଣତି ଦିନ ପାଇଁ ଦେଖିବାକୁ ପାଇବେ। ଆପଣ ଯଦି ପ୍ରକୃତିକୁ ଭଲ ପାଉଥିବେ, ତେବେ ଗୋଟେ ଫଟୋ ଉଠାଇ ରଖନ୍ତୁ ଏଇ ସୁନ୍ଦର ପାହାଡ଼ର। କାଲି ହୁଏତ ଆପଣଙ୍କ ପରବର୍ତ୍ତୀ ପିଢ଼ିମାନେ ଆପଣଙ୍କ ପିଲାମାନଙ୍କୁ ଏଇ ଫଟୋ ଦେଖାଇବେ ଆଉ କହିବେ, ଆମ ରଣପୁର ଆଉ ରାଜ ସୁନାଖଳାରେ ଏତେ ସୁନ୍ଦର ପାହାଡ଼ ଥିଲା। ଆମେ ଏପରି କହିବାର କାରଣ ହେଉଛି ପୁରା ସ୍ପଷ୍ଟ, କାରଣ ଏହି ପାହାଡ଼ ସବୁ ଆମ ଗହଣରେ ଆଉ ଅଳ୍ପ ଦିନର ଅତିଥି। ପଥର ମାଫିଆ, କ୍ରସର ମାଲିକ, ପଥର କୁଆରୀ ମାଲିକ ଝୁଣି ଝୁଣି ଖାଇବାକୁ ଲାଗିଲେଣି ଏହି ପାହାଡ଼ ସବୁକୁ। ରାସାୟନିକ ବିସ୍ଫୋଟକ ବ୍ୟବହାର କରି ପ୍ରତିଦିନ ଢୋ ଢୋ କରି ଫୁଟାଇ ଚାଲିଛନ୍ତି। ବିଚରା ଛାତିକୁ ଦମ୍ଭ କରି ପାରୁନି ଆମ ପୂର୍ବ ପୁରୁଷଙ୍କ ମୁଖସାକ୍ଷୀ ଏହି ପାହାଡ଼। ଫୁଟି ବର୍ବାଦ ହୋଇଯାଉଛି ଆମ ଆଖି ସାମ୍ନାରେ। ଗୋଟିଏ ପରେ ଗୋଟିଏ ପାହାଡ଼ ଧ୍ୱଂସ ହେଲାଣି। ଏପଟେ ରଣପୁର ତହସିଲ ପକ୍ଷରୁ ନୂଆ ନୂଆ ପାହାଡ଼ ନିଲାମ ଦିଆଯାଉଛି। ମୋଟା ଅଙ୍କର କାରବାର ମଧ୍ୟ ଚାଲିଛି। ମାସିକ ଲକ୍ଷ ଲକ୍ଷ ଟଙ୍କାର ବେପାର। ଏଠି ସବୁ ନାଲି, କିନ୍ତୁ କ୍ଷତି ହେଉଛି ଆମର ନିରୀହ ଜନସାଧାରଣଙ୍କର ଆଉ ଆମ ପରବର୍ତ୍ତୀ ପିଢ଼ିର। ମନେ ଥିବ, ଖୋର୍ଦ୍ଧା ତାପଙ୍କ ଅଞ୍ଚଳରେ ଯେମିତି ଧ୍ୱଂସର ତାଣ୍ଡବ ଦେଖିଥିଲେ, ଆଜି ଠିକ୍ ସେମିତି ଆରମ୍ଭ ହେଲାଣି ଆମ ଅଞ୍ଚଳରେ। ଏ ସବୁଜ ବନାନୀ ପ୍ରକୃତି ରାଣୀ କହୁଛି, ହେ ରାଜସୁନାଖଳାବାସୀ, ହେ ରଣପୁରବାସୀ, ତୁମେ କଣ ମୂକ ହୋଇଗଲ? ତୁମେ କଣ ମୋ ଆକୁଳ କ୍ରନ୍ଦନ ଶୁଣାଯାଉନି? ନା ମୋ ବିକଳ ଚିତ୍କାର ଶୁଣି ସମ୍ପର୍କ ଖରାପ ହେବ ବୋଲି ଭାବୁଛ ଆଉ ଚୁପ୍ ରହିଛ? ହେ ମୋର ପ୍ରିୟ ମଣିଷମାନେ, ମୋ ପିଲାମାନେ, ମତେ ବଞ୍ଚାଅ, ମତେ ରକ୍ଷା କର ଏଇ ରାକ୍ଷସମାନଙ୍କ କବଳରୁ।